ଅବାଡବା ଅଣ୍ଟାତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ଘଷି ଦବା। ସାବୁନୁ ତୋଠକୁ ତୁ କିଛି ନବୁନୁ, ମୋ ହଲ ହଲି ନଡ଼ିଆ ତେଲ ଆ ଟିକେ କରିବି ଗେଲ। ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା।
ଇଣ୍ଡିଆ ଦୋହଲି ଗଲା।
ଏଠି ସାନ୍ତେ ସାନ୍ତେ ମ ଏଠି କଲି।
କଣ କଲୁ?
ନମସ୍କାର କଲି ମ।
ହେଲା ଝିଅ, ତୁ ନମସ୍କାର କରୁଛୁ, ମୁଁ ଭାବିଲି ଆଉ କଣ କଲୁ ବୋଲି।
ନାଇଁ, ତ ଘରକୁ।
ଘରେ ତ ଫାଙ୍କା ଅଛି ଆଉ।
ଚାଲୁନ ସେଠି ସାନ୍ତେ।
ହେଲେ ଝିଅ, ତୁ ମତେ ନମସ୍କାର କଲୁ ଯେ ମୁଁ ତତେ ଜାଣିପାରିଲିନି କି ଚିହ୍ନି ପାରିଲିନି।
ଆଜ୍ଞା ସାନ୍ତେ। ଚିହ୍ନି ପାରିଲନି?
ନାଇଁ।
ମୁଁ ସେଇଠି ହର ବୋହୂ ପରା।
ତୁ ସେଇଠି ହର ବୋହୂ ନା ଏଇଠି ହର ବୋହୂ?
ସାନ ସେଠି ହର ବୋହୂ।
ତୁ କାହର ବୋହୂ?
ଓହୋ, ତମେ ଚିହ୍ନି ପାରିବନି, ମୁଁ କହୁଛି ଶୁଣ।
ହଉ କହ।
କହିଲ କହିଲ, ମୁଁ ଶୁଣିଲି ସିଏ ମୋର ଆସିଛନ୍ତି।
ତୋର ସିଏ ବୋଲେ କିଏ?
ମୋ ବର।
ଏ ଯୋଉ ପେଟାପଲ୍ଲୀ ଗାଁ ମୁଣ୍ଡରେ ଯୋଉ ବରଗଛ ଅଛି ସେଇଟା ତ?
ନାଇଁ ମୋ ସାନ୍ତେ, ସେଇ ବର ନୁହଁ।
ହେଲେ ଝିଅ, ମୁଁ ତତେ ଗୋଟେ କଥା ପଚାରିବି।
ଆଜ୍ଞା ସାନ୍ତେ।
ହେଲେ ଝିଅ, ତୁ ଆଉ ତତେ କେହି ମିଳିଲେନି, ତୁ ଏଇ ବରଗଛଟାକୁ ବାହା ହେଇଛୁ?
ନାଇଁ ନାଇଁ, ସ୍ୱାମୀ, ମୋ ସ୍ୱାମୀ।
ଆଉ ତୋ ସ୍ୱାମୀ?
ନାଇଁ, ତ ଘରକୁ।
ହେଲେ ଝିଅ, ତୋ ସ୍ୱାମୀ କିଏ?
ଆଜ୍ଞା ସାନ୍ତେ।
ସେ ତୋ ସ୍ୱାମୀ ଏଠି ତ କେତେ ବୁଲୁଛନ୍ତି।
ନାଇଁ ମୋ ସାନ୍ତେ, ସ୍ୱାମୀ ସ୍ୱାମୀ ନୁହଁ, ସେ ମୋ ଘଇତା ଘଇତା ଘଇତା।
ହେଲେ ଝିଅ, ତୁ ଘଇତା କହୁଛୁ, ସ୍ୱାମୀ କହୁଛୁ, ଏଥିରେ ଆମେ କୋଉଟାକୁ ବି ବୁଝିପାରୁନୁ।
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ।
ଗୋଟେ କାମ କରେ, ତୋ ସ୍ୱାମୀର ନାଁଟା କହିକି ଜିଭ କାମୁଡି ଦଉନୁ।
ହଁ ସାନ୍ତେ। ଇଏ ମା, ମୋର ଗୋଟିଏ ବୋଲି ସ୍ୱାମୀ।
ଆଉ କଣ କିଏ ତିନିଟା ବାହା ହଉଛି ନା କଣ?
ହଁ, ଏଇ ଯୁଗରେ ହଉଛି।
ଆଚ୍ଛା, ହେଲେ ଝିଅ, ତାହେଲେ ତୋ ସ୍ୱାମୀ କିଏ ଟିକେ ପରିଚୟ ଦେଲା ଆମେ ଜାଣିବା।
ଆଜ୍ଞା ସାନ୍ତେ। କହିବି?
ହଉ କହ।
କହୁଛି। ତାଙ୍କ ନାଁ ସି ସି 108 ସି ମହାଦେବଙ୍କର ସନ୍ନା ସେଠୀ।
ମହାଦେବଙ୍କର ସନା ସେଠି?
ଆଜ୍ଞା ସାନ୍ତେ।
ଆଚ୍ଛା, ଆରେ ଝିଅ, ସେଇଟା ଆସିଛି ଯେ, ହେଟା କଣ ଗଞ୍ଜେଇ ଫଞ୍ଜେଇ ଟାଣିକି ଏଇ ତଳ ସାହି ଆଡେ ଯାଇଛି।
ହଁ ସାନ୍ତେ। ଏ ବାଡ଼ିଖିଆ କୋଉଠି ପଡିଥିବ, ମୁଁ ଏଇନୁ କୋଉଠି ଖୋଜିବି ତାକୁ?
କୋଉଠି ଖୋଜିବୁ?
ଆଜ୍ଞା ସାନ୍ତେ।
ଏଇଟା ପେଟାପଲ୍ଲୀ କେତେ ସାହି କେତେ ଗଳି,
ହଁ ପରା।
ଆଉ କୋଉଠି ଖୋଜିବୁ ସେଇଟା ତୁ ଜାଣିବୁ ନା ଆଉ।
ହଉ, ଖୋଜୁଛି।
ଗୋଟେ କାମ କରେ, ଏ ଯୋଉ ଭାଉଜ ମାନେ ନାଚ ଦେଖିବାକୁ ଆସୁନାହାନ୍ତି କି, ଆଜିକାଲି ତ ସବୁ ଚାଲିଛି ଭାଉଜ ଫ୍ୟାସନ, ଭାଉଜ ମାନେ କୋଉଠି ଲୁଚେଇକି ରଖିଥିବେ ଦେଖେ କି ପଚାରେ।
ଆଜ୍ଞା ସାନ୍ତେ। ହଁ। ପଣସ କାନି। ତାହେଲେ ଖୋଜୁଛି, ଖୋଜୁଛି ସାନ୍ତେ।
ହଉ ଖୋଜେ।
ହେଠି।
ତାଲା?
ହଁ ପରା।
ମୁଁ ଭାବିଲି ଆଉ କଣ ଝୁଲୁଛି ବୋଲି।
କଣ ଭାବିଲ କି?
ମୁଁ ଭାବିଲି ପାଉରୁଟି କି ବିସ୍କେଟ କିଏ ଝୁଲଉଛି।
ନାଇଁ ମ, ଝୁଲଉନି। କୁହ କୁହ, ଝାଲା ଝୁଲଉଛନ୍ତି।
ହେଲେ ଝିଅ।
ଆଜ୍ଞା ସାନ୍ତେ।
ତୁ ତ ଘରେ ନାହୁଁ, ତୋ ଘରେ କିଏ ସେ ତାଲା ଝୁଲେଇଲା ତୁ ଜାଣିନୁ?
ହଁ ପରା, ମୁଁ ଗଲାବେଳୁ ବାହାର ଦେଇକି ଯାଇଥିଲି, ସେ ଭିତରେ ପଟେ ଝୁଲେଇଛି।
ହେଲେ ଝିଅ।
ଆଜ୍ଞା ସାନ୍ତେ।
ତୋ ଘରେ ଆଉ କୋଉ ଷଣ୍ଢ ଫଣ୍ଡ ପଶି ଯାଇଛନ୍ତି ନା କଣ?
କେଜାଣି, ହେଇଥିବ।
ହଉ, ଟିକେ ପଚାରିଲୁ।
ପଚାରୁଛି। ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, ଖୋଲୁ ନାହିଁ ମ।
ହେଲେ ଝିଅ।
ଆଜ୍ଞା ସାନ୍ତେ।
ଯଦି କବାଟ ଖୋଲୁନି, କବାଟ ବାଡ଼ିକି ଭାଙ୍ଗି ଦଉନୁ।
ଇଏ ମା, ମୁଁ କୋଉ କାଠରେ ଜାଣିଛ ବନେଇଛି କବାଟ?
କୋଉ କାଠ?
କହିବି?
କହ।
ସଜନା କାଠରେ ପରା।
ହେଲେ ଝିଅ, ସଜନା କାଠରେ କବାଟ ବନଉଛୁ?
ହଁ ପରା।
ଯେ ମୋଦି ତମକୁ ସୁଭଦ୍ରା ଯୋଜନା ଦେଲେଣି?
ମୋର ବୟସ ହେଇନି।
ବୟସ ହେଇନି?
ନାଇଁ ପରା।
ଯୋଉ ସାଉଣ୍ଡ ଭାଇ ବାଲାକୁ ନେଇକି ଯାଇନଥିଲ କି ସିନେମା?
ହଁ ସାନ୍ତେ।
ସିଏ ତତେ କହିଛନ୍ତି ତୋ ନାଁରେ ଗୋଟେ 50,000 ଟଙ୍କା ଯୋଜନା କରିବେ।
ସତରେ?
ହଁ, ଆଉ ତୁ କବାଟ ବାଡ଼ିକି ଭାଙ୍ଗିଦେ, ଆଉ କଣ।
ପକ୍କା ଦେବେ ଆଣିକି?
ହଁ।
ନହେଲେ ତାଙ୍କର ଦିନେ କି ମୋର ଦିନେ।
ନହେଲେ ଗୋଟେ କାମ କରୁନୁ।
ଆଜ୍ଞା ସାନ୍ତେ।
ଆଉ ଯଦି କବାଟଟା ନ ଭାଙ୍ଗିବୁ, ତାହେଲେ ତ ଘର ଭିତରେ ଯିଏ ଅଛି ତାକୁ ଟିକେ ଗେଲେଇ ତେଲେଇକି ଟିକେ ଡାକେ, ଗୀତରେ ଡାକେ।
ହଉ, ଡାକୁଛି।
ହଉ, ଡାକେ।
ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ବାକୁ କହିବ, ଦବରେ ଠେଙ୍ଗ ପାହାର। ତୁମେ ଯଦି ମୋର ବାକୁ କହିବ, ଦବରେ ଠେଙ୍ଗ ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ହେଠି ସାନ୍ତେ, ତମେ କହିଲ ଗେଲେଇ ତେଲେଇବାକୁ ଡାକିବାକୁ, ହେଲେ ବାଡ଼ିକା ଖୋଲିଲାନି ମ।
ସେ ନ ଖୋଲୁ, ତୁ ଜଲ୍ଦି ଜଲ୍ଦି କବାଟ ଭାଙ୍ଗେ।
ଭାଙ୍ଗିବି?
ହଁ, ଭାଙ୍ଗିଦେ ଜଲ୍ଦି ଜଲ୍ଦି।
ନାଇଁ ମ, ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ପକ୍କା?
ପକ୍କା ତ ଆଉ।
ହଉ, ଭାଙ୍ଗୁଛି। ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ବାଡ଼ିକା ଖୋଲିବୁ ତ ଦେଖେ।
ସାନ୍ତେ, ଭୂତ! ସାନ୍ତେ, ମୋ ଘରେ ଭୂତ! ସାନ୍ତେ, ମୋ ଘରେ ଭୂତ!
ଆରେ, ତତେ ଖାଇଗଲା ନା କଣ?
ଆଜ୍ଞା ସାନ୍ତେ, ସାନ୍ତେ, ମୁଁ ଗୋଟେ କଷ ନିଦ୍ରାରେ ଶୋଇଥିଲି, ମତେ ଆସିକି କିଏ ଗୋଟେ ପୁରା ମାଡ଼ି ବସିଲା।
କଣ କହୁଛୁ?
ଆଜ୍ଞା ସାନ୍ତେ।
ଆରେ, କିଏ ତାହେଲେ ତାକୁ ଟିକେ ପଚାରେ।
ସାନ୍ତେ, ଇଏ କଣ ଗୋଟେ ଦେବତା ଭଳିଆ ଛିଡା ହେଇଛି କି?
ଆରେ, ଦେବତା ନୁହଁରେ।
ସାନ୍ତେ। ଇଏ କଣ ଅଙ୍ଗନବାଡି ଦିଦି ବୋଧେ ଆଉ।
ଆଉ କିଏ ହେଇଥିବ, ଆଉ କିଏ? ଅଙ୍ଗନବାଡି ଦିଦି ତମ ଘରୁ କଣ ପାଇଁ ଆସିବେ?
କେଜାଣି, ମୁଁ ତ ଗୋଟେ କଥା ବୁଝିପାରୁନି ଆଜ୍ଞା। ମୁଁ ତ ବାଞ୍ଝ ଶୁଖୁଆ ନାଞ୍ଜ, ଅଙ୍ଗନବାଡି ଦିଦି ମୋ ଘରକୁ କଣ ପାଇଁ ଆଇଛନ୍ତି? ଓ ଦିଦି, କଣ୍ଟା ଛତୁଆ ସେଲ ହେଲାନି କି? ସାନ୍ତେ।
ହଁ।
କହିବି ତାଙ୍କ ମୁହଁଟା ଟିକେ ଦେଖେଇବା ପାଇଁ କି?
ହଁ।
ଆଜ୍ଞା ଦିଦି, ତମର ଟିକେ ଦେଖଉନ।
ଏ ବାଡ଼ିଖିଆ ମତେ ଚିହ୍ନି ନାହିଁ କି ଜାଣିନି, କଣ ଦେଖେଇବି?
ସାନ୍ତେ କଣ ଚୋଦିଲାଣି ମତେ?
ହେଲେ ଝିଅ।
ଆଜ୍ଞା ସାନ୍ତେ।
ସେ ତତେ କଣ କହିଲା, ତୁ ତାକୁ ଗାଳି କଲୁ?
କହୁଛି ତମର ଟିକେ ଦେଖଉନ।
ହେରେ ସନା।
ଆଜ୍ଞା ସାନ୍ତେ।
ତୁ ଏମିତି ପଚାରୁଛୁ, ସିଏ ତତେ ଗାଳି କରିବନି ଆଉ କଣ ପ୍ରଶଂସା କରିବ?
ହଉ ହଉ, ଭଲରେ ପଚାରୁଛି। ହେଇଟି ତମ ମୁହଁଟା ଟିକେ ଦେଖଉନ।
ଓହୋ, ସେଇଟା କହୁନ। ନାଇଁ ନାଇଁ, ଆଗ ଦେଖେଇବିନି। ଆଗ ତମ ନାଁଟା କଣ କହିଲ?
ସାନ୍ତେ।
ହଁ।
ଇଏ କଣ ମୋ ନାଁ ପଚାରିଲାଣି?
ଆଉ ତୋ ନାଁ କହିଦଉନୁ।
କହିଦେବି? ହଉ ଦିଦି, ତାହେଲେ ମୋ ନାଁ ଶୁଣ। ମୋ ନାଁ ହଉଛି ଶ୍ରୀ ଶ୍ରୀ 108 ଦେବ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ସେଇଟା ତମ ସ୍ୱାମୀଙ୍କ ନାଁ। ଦେଖି ଦେଖି ତମ ଗାଁ ନାଁ କହିଲ।
ଆମ ଗାଁ ନାଁ ହଉଛି ପରା ପାଟାପଲ୍ଲୀ।
ଇଏ ମା, ହେଇଟା ମୋ ଶ୍ୱଶୁର ଘର ଗାଁ।
ହଁ, ଦେଖ ଟିକେ ମତେ ଭଲ।
ହଁ, ଦେଖୁଛି।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆଲୋ ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ, ବେଣିକି ହଲେଇ ବାଇଆ କଲୁ ଲୋ, ମାରିଦେଲା ତୋର ତିରିଥି ନଜର, ଗାଲ ତୁ ପାତଲ ଘଣ୍ଟା, ଦିଲ ହେଲା କୁଟୁ କୁଟା, ଓ ହଲ ହଲି ଦିଲ ହେଲା କୁଟୁ କୁଟା।
ଯାହା ହେଲା ହେଲା, ଏଠି ତମକୁ ବିସୁକୁଟୁ ହଉଛି।
ବିସୁକୁଟ ହଉଛି ନା ପାଉ? ହେଲୋ ଶାଳୀ ମାଇକିନା, ମୋ ଉପରେ ଆଗରୁ ଷଣ୍ଢ ଚଢିଲା ଭଳିଆ ଚଢି ଗଲୁଣୁ, ବିସୁକୁଟୁ ହଉଛୁ।
ନାଇଁ ମ, ଜାଣିଛ?
ଆଜ୍ଞା।
ମୋ ମାକୁ କଣ ହେଇଥିଲା ଜାଣିଛ?
ଦେଇ କହିଲୁ।
କହିବି ସତରେ?
କୁହ।
ଆଗ କୁହ, ମତେ ଡାକୁଥିଲ?
ହଁ, ମୁଁ ତୋତେ କେତେ ଖୋଜିଲିଣି କହିଲୁ, ସାଆନ୍ତକୁ ପଚାରିଲୁ। ମୁଁ ତୋତେ କେତେ ଖୋଜିଲିଣି, ଗଳି କନ୍ଦି ସବୁଆଡେ ଖୋଜିଲିଣି।
ସତରେ? ହେଠି ସାନ୍ତେ।
ହଁ।
ସିଏ ମତେ ଖୋଜୁଥିଲେ।
ହେଲେ ଝିଅ, ତତେ ସେ କୋଉଠି ଖୋଜୁଥିଲା ଜାଣିଛୁ?
ହଁ।
କହିଦେଲ ସାଆନ୍ତଟାକୁ ଟିକେ।
କୋଉଠି?
ଏଇ ଯୋଉ ପେଟାପଲ୍ଲୀ ନଈ କୂଳ, ସେଇ ପୋଖରୀ, ସେ ନଦୀ ଆଡେ ଯାଇକି ଖୋଜିକି ଆଇଲା।
ଇଏ ବୋପା ମା, ଏତେ ଖୋଜୁଥିଲ?
ଆଉ କଣ?
ସତରେ ଡାକୁଥିଲ?
ହଁ ପରା।
ଡାକିଲ କି, ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ ମା, ଚିଠି ପଢିଲା ସେ ନିଶୁଆ ବାପା। ଚିଠି ଦେଇଥିଲା ମୋର
ରୋଗ ହେଇଥିଲା?
କାଣ୍ଡେଶ୍ୱର ବେମାର।
କାଣ୍ଡସର ବେମାର ସାନ୍ତେ।
ହଁ।
ଇଏ କଣ କହୁଛି ତା ବୋଉକୁ କାଣ୍ଡସର ବେମାର ହେଇଥିଲା ବୋଲି?
ଆରେ ସନା, ସେଟା କାଣ୍ଡସର ନୁହଁ ରେ।
ଆଉ?
ସେଟା ହଉଛି କ୍ୟାନ୍ସର, କ୍ୟାନ୍ସର।
ହଲୋ ହଲୋ ହଲି, ହେଟା କାଣ୍ଡସର ନୁହେଁ, ହେଇଟା ହଉଛି କ୍ୟାନ୍ସର, କ୍ୟାନ୍ସର।
ହଁ ମା, ସେଇଟା ମୁଁ ମାଇପିଲୁ କହିଲି, ମୋ ପାଟିରେ ପଶୁ ନାହିଁ।
ଆଲୋ, ତୁ ଆଗରୁ କହିଥିଲେ ତୋ ବୋଉ ପାଇଁ ଫଳ ମୂଳ ସବୁ ନେଇ ଯାଇଥାନ୍ତି। ହଉ, ତୁ ତ କୁଆଡେ ଗଲୁ? ଏଇ ଗାଁ ସେବା କେମିତି ହବ ସବୁ?
କଣ ହେଲା? ଗାଁ ସବୁ ମୁଁ କରୁନି? କିଏ କହିଲା ମୁଁ କରୁନି ଗାଁ ସେବା? କହିଲ କହିଲ।
ସମସ୍ତେ ସାଇ ଯାକ କହୁଛନ୍ତି ତୋ ନାଁରେ। ତୁ ଯାଇକି ତୋ ବାପା ଘରକୁ ଯାଇଥିଲୁ ନା ଟୋକାଙ୍କ ସାଥିରେ ନୟାଗଡ଼ ଯାଇକି ସିନେମା ଦେଖୁଛୁ?
କୋଉ ବାଡ଼ିଖିଆ କହୁଛି ମୁଁ ଟୋକାଙ୍କ ସାଥିରେ ସିନେମା ଦେଖୁଛି ବୋଲି? ହଇରେ ବାଡ଼ିଖିଏ, ମୁଁ ଟୋକାଙ୍କ ସାଥିରେ ସିନେମା ଦେଖୁଛି ବୋଲି ମୋ ଘଇତା ଆଗରେ କହୁଛ?
ହଇଲୋ, ତୋ ତ ନ କହୁଣୁ ମୋ ଉପରେ କଣ ଚଢି ଗଲୁଣୁ? ଆଲୋ ଶୁଣଲୋ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ଗଲୁ ପଚାରି ରଜ କିଲୋ।
ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇବ କୁହ? ରଜ କରେ, ଆରେ ରଜ କରେ, ରାଗେ ଜଳୁଅଛି ମୋର ଦେହ ରଜ କରେ।
ଆଲୋ ଦେଇଛି କି ବାପା ଥୋଇ ପାଇଠି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ସାଙ୍କେ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆଲୋ କହୁଛୁ ଯୋଉ କାହାର ଲୁଗା ପଡିଥିଲା ଶୁଣିବୁ? ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ। ଆଲୋ ବାପା ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ହେଇଠି ସାନ୍ତେ, ଏଇ ବାଡ଼ିଖିଆ ମୋ ଶାଢୀ ଉପରେ ନଜର କଲାଣି।
ହ୍ୟାଲୋ ଝିଅ, ହ୍ୟାଲୋ।
ହଁ, ଝିଅକୁ ଆମର ନଜର ଲାଗି ଯାଉଛି।
ଆରେ ସନା, ସିଏ କଣ କହୁଛି ଜାଣିଛୁ?
କଣ କହୁଛି ସାନ୍ତେ?
କହୁଛି ବାଡ଼ିଖିଆ ଦିନକ ପାଇଁ କୋଉଦିନ ଶାଢୀ ଖଣ୍ଡେ କିଣିକି ଦେଇନି, କିନ୍ତୁ ଶାଢୀ ଉପରେ ନଜର ପକଉଛି।
ହଁ,
ବୁଝ ବୁଝ, ତାକୁ ବୁଝ ଭଲ କି।
ହଇଲୋ ଶାଢ଼ୀ ମାଗି ନାହିଁ, ଶାଢ଼ୀଟା କୋଉଠୁ ଆଇଲୁ କହ ସତ ସତ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋହର ପାଇଁ ବାଡ଼ିଖିଆରେ।
ହଇଲୋ, ଇଆଡ଼େ ଆଇଲୁ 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 ଆଡ଼େ। କିଏ ଦେଇଥିଲା ତତେ ଶାଢ଼ୀଟା?
ଧରମ ଭାଇ।
ଧରମ ଭାଇ। ହଇଲୋ, ଏଡ଼େ ବଡ଼ ଦୋଳ ପୂର୍ଣ୍ଣିମା ଗଲା, ଏଡ଼େ ବଡ଼ ଅଷ୍ଟମୀ ଗଲା, ତୋ ବାପା ହାର ମୁଢି ବସ୍ତାଟା ଆଣି ପାଇଲାନି, ଆଜି 5000 ଟଙ୍କାର ଶାଢ଼ୀ। ଆଲୋ କୋଉଦିନ ତୋ ବାପା ହାର ଚଡ଼ି ଖଣ୍ଡିଏ ଦେଇନାହାନ୍ତି ଲୋ, ଆଜି 5000 ଟଙ୍କା ଶାଢ଼ୀ କୋଉଠୁ ଆଣିଲୁ? ଆଲୋ ଧରା ପଡ଼ିଗଲୁ ସଖୀ, ତୋ ଠାରୁ ମହାପ୍ରସାଦ ଚାଖି ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଆଣି।
ଆଉ ସାନ୍ତେ, ଆଠୁ ଗନ୍ଧ ଛାଡ଼ିନି, ଇଏ ଆଇଛି ମୋ ପାଖକୁ।
ଆରେ ସନା।
କଣ କରୁଥା ଆଜ୍ଞା ସାନ୍ତେ?
ଆରେ ସିଏ ତ ତୋ ସ୍ତ୍ରୀ, ତୋ ପାଖକୁ ଯିବନି ଆଉ କଣ ଗାଁ ବାଲାଙ୍କ ପାଖକୁ ଯିବ?
ହ୍ୟାଲୋ, ଯେତେବେଳେ ଗାଧେଇ ଯିବା, ଅବାଡବା ଅଣ୍ଟାତଳେ ଗୁଡ଼ାଖୁ